ହାଇଦ୍ରାବାଦରେ 4 ଗଣଦୁଷ୍କର୍ମକାରୀଙ୍କୁ ପୁଲିସ ଏନକାଉଣ୍ଟର ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଗଠନ ହେଲା 3 ଜଣିଆ ତଦନ୍ତ କମିଶନ, 6 ମାସ ଭିତରେ ସରିବ ଯାଞ୍ଚ। କୃଷି ବିଭାଗରେ ଲାଗୁ ହେଲା ମୋ ସରକାର। ସରକାରୀ ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ଚାଷୀଙ୍କଠାରୁ ମତ ନେବେ ସରକାର। ଭଲ ମତ ମିଳିଲେ ଅଧିକାରୀଙ୍କୁ ପୁରସ୍କାର, ନହେଲେ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ କୃଷି ସଚିବ। ଭୁବନେଶ୍ୱର ଶହୀଦନଗରରେ ବେଆଇନ ପ୍ଲାଷ୍ଟିକ ଓ ପଲିଥିନ୍ ଗୋଦାମ ଉପରେ ଚଢ଼ଉ। 50 ଲକ୍ଷ ଟଙ୍କାରୁ ଅଧିକ ପଲିଥିନ୍ ଜବତ କଲା ବିଏମ୍ସି ସ୍ପେଶାଲ ସ୍କ୍ୱାଡ୍। ଜଣେ ସପ୍ଲାୟର ଅଟକ। ନିଷେଧ ପରେ ବି ଚାଲିଥିଲା ଗୋଦାମ। ନାଗରିକତା ସଂଶୋଧନ ବିଲ୍ ପାସ୍ ପରେ ବିଭିନ୍ନ ସ୍ଥାନରେ ବିରୋଧ। ଉତ୍ତର ପୂର୍ବ ରାଜ୍ୟରେ ହିଂସା। ଆସାମରେ ଉଗ୍ର ହେଲା ଆନ୍ଦୋଳନ। ଗୌହାଟୀରେ କର୍ଫ୍ୟୁ। 10 ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। 2 କମ୍ପାନୀ ଫୋର୍ସ ମୁତୟନ। ଝାଡ଼ଖଣ୍ଡ ବିଧାନସଭାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି। ସକାଳ 7ରୁ ଚାଲିଛି ଭୋଟିଂ। 17ଟି ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି 309 ପ୍ରାର୍ଥୀ। ମୋଟ 5 ପର୍ଯ୍ୟାୟରେ ମତଦାନ ପରେ 23ରେ ଗଣତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମୋବାଇଲ ମନା କଲେ ମାଓବାଦୀ। ବିନା ଅନୁମତିରେ ବ୍ୟବହାର କଲେ ମୃତ୍ୟୁଦଣ୍ଡ। ନକ୍ସଲଙ୍କ ଗତିବିଧି ସମ୍ପର୍କରେ ପୁଲିସକୁ ସୂଚନା ଦିଆଯାଉଥିବା ସନ୍ଦେହରେ ଚେତାବନୀ ଦେଲା ଲାଲବାହିନୀ। ସ୍କୁଲରୁ ବାହାରକୁ ଚୋରା ଚାଲାଣ ହେଉଛି ମଧ୍ୟାହ୍ନ ଭୋଜନ ଚାଉଳ। କଟକ ବଡ଼ମ୍ବା ବ୍ଲକ ଝାଜିଆ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ। ସାମ୍ନାକୁ ଆସିଲା ଚାଉଳ ଚାଲାଣର ଭିଡିଓ।